୧୦୦ରୁ ୧ ମାର୍କ ରଖିଲେ ବି ହୋଇପାରିବେ ହିନ୍ଦୀ ଶିକ୍ଷକ। ଲିଭ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମିନାରୀ ପରୀକ୍ଷା ଫଳ ବାହାରିବା ପରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଗତ ୧୬ ତାରିଖରେ ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଏଥିରେ ଅନୁସୂଚିତ ଜାତି ବର୍ଗର କଟଅଫ୍ ସର୍ବନିମ୍ନ ମାର୍କ ରହିଛି 1, ଅର୍ଥାତ୍ 100 ନମ୍ବରରୁ 1 ନମ୍ବର ରଖିଥିବା ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷା ଦେବା ପାଇଁ ମନୋନୀତ ହୋଇଛନ୍ତି। ସେହିପରି ଏସ୍ସି ବର୍ଗର ମହିଳା ପ୍ରାର୍ଥୀଙ୍କର 2.5 ମାର୍କ ରଖାଯାଇଛି। ଗୋଟିଏ ବର୍ଗରେ ଦୁଇ ପ୍ରକାର କଟ୍ଅଫ୍ ମାର୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଅନୁସୂଚିତ ଜନଜାତି ବର୍ଗ ପାଇଁ କଟ୍ଅଫ୍ ମାର୍କ 2.75 ରଖାଯାଇଥିବା ବେଳେ ଏହି ବର୍ଗର ମହିଳାଙ୍କ ପାଇଁ 3 ମାର୍କ ରହିଛି। ଏସ୍ଇବିସି ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ 23.5, ସାଧାରଣ ବର୍ଗଙ୍କ ପାଇଁ 29 ଏବଂ ପୂର୍ବତନ ସରକାରୀ କର୍ମଚାରୀଙ୍କ ପାଇଁ 30 ମାର୍କ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିରଞ୍ଜନ ଦାସ।
ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁଥିରେ ପ୍ରିଲିମିନାରୀ ଏକ୍ଜାମିନେସନ ଆରମ୍ଭ ହୋଇଛି, ତାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଗୋଟେ କଥା ସାମ୍ନାକୁ ଆସିଛି, ଯେଉଁମାନେ ଏସ୍ସି ପିଲା ସେମାନଙ୍କ ପାଇଁ ମାତ୍ର 1 ନମ୍ବର ରହିଛି କଟ୍ ଅଫ୍ ମାର୍କ, ଅର୍ଥାତ୍ 100ରୁ 1 ନମ୍ବର ରଖିଲେ ସେମାନେ ପାସ୍ ହେବେ ଏବଂ ସେମାନେ ମେନ୍ ଏକ୍ଜାମ ଦେଇପାରିବେ। ତେଣୁ ଯାହାକୁ ଖୋଲାଖୋଲି ଭାବରେ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି ବା ଯେଉଁମାନେ ଶିକ୍ଷକ ପାଇଁ ଆଶୟୀ ଅଛନ୍ତି, ତାକୁ ସେମାନେ ବିରୋଧ ମଧ୍ୟ କରୁଛନ୍ତି। କାରଣ 1 ନମ୍ବର ଯେଉଁ କଟ୍ ଅଫ୍ ମାର୍କ ଆସିଲା, ତାକୁ ଦେବା ଯାହା ନ ଦେବା ସାଙ୍ଗେ ମଧ୍ୟ ତାହା ସମାନ। ତେଣୁ ଏ କଥାକୁ ନେଇ କିଛି ପରୀକ୍ଷାର୍ଥୀ ମୋ ସହିତ ଅଛନ୍ତି, ଯେଉଁମାନେ ଆଶୟୀ ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଯେଉଁ 100ରୁ 1 ମାର୍କ, 1 ମାର୍କ ତ ନୁହେଁ, ଏଟା ମାନେ ନଥିବା ସାଙ୍ଗେ ସମାନ ଜିରୋ। ଏକ ଆଉ ଜିରୋ ଭିତରେ ଆଉ ଅନ୍ତର କେତେ? ବେଶୀ ବି ଦୂର ନାହିଁ ନା। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆଜ୍ଞା, ଗୋଟେ ସବୁ ବର୍ଗର ପିଲା ସମାନ। ଶିକ୍ଷା ବ୍ୟବସ୍ଥା ଏମିତି ଗୋଟେ ବ୍ୟବସ୍ଥା ଆଉ ଶିକ୍ଷକତା ଏମିତି ଏକ ଗୋଟେ ମାନେ ବ୍ୟବସ୍ଥା, ସେଠି ମାନେ ମାର୍ଜିତ ହେଇକି ଯିବାକୁ ଆବଶ୍ୟକତା ଅଛି।
ମାନେ ଅନ୍ୟ ପିଲାଙ୍କୁ ପାଠ ପଢେଇବେ, ପିଲାଙ୍କ ଭବିଷ୍ୟତ ଗଢିବେ।
ଯଦି ମୁଁ ଗୋଟେ ବିଷୟ ଉପରେ 100% ସିଓର ନ ହେବି, ମୁଁ ଯାହାକୁ ପାଠ ପଢ଼ିବାକୁ ଯିବି ତାଙ୍କୁ ମୁଁ କି ଶିକ୍ଷା ଦେବି?
ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଦେଖିବା କଥା ନାହିଁ, କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ଯାହା ଭାଇ ଆମର କହିଲା ଏବେ ଯେ କିଛି ନା କିଛି ଗୋଟେ ବାର ରହିବା ଦରକାର। କାହିଁକି ନା ଦେଖନ୍ତୁ, ଅନ୍ୟ ପରୀକ୍ଷାରେ ବି ସେମିତି ଅଛି। ହଁ, ଅନ୍ୟ ପରୀକ୍ଷାରେ ବି ଅଛି, ଓଡ଼ିଶା ସିଭିଲ ସର୍ଭିସରେ ଅଛି, ଏସ୍ଏସ୍ବି ଲେକ୍ଚର ପରୀକ୍ଷାରେ ଅଛି, ଗୋଟେ ମାନେ ଅନ୍ୟ କିଛି କିଛି ପରୀକ୍ଷାରେ ବି ଅଛି, 45% ଅଛି, 30% ଅଛି। ଏମିତି ଗୋଟେ ରହିଲେ ଗୋଟେ ଭଲ ହବ। ଆଉ ତା ସହିତ କ'ଣ ଶିକ୍ଷାର ଗୁଣବତ୍ତାଟା ବି ବଢିବ। ଆଉ ଗୋଟେ ଜିନିଷ କ'ଣ ହଉଛି ନା, ଆମେ ଏପଟେ କ'ଣ ହଉଛି ନା ପିଲାଙ୍କର କମ୍ ବି କଟଅଫ୍ ବି ଯାଉଛି, ସେଥିରେ ଆମ ୟୁଆର୍ ପିଲାଙ୍କର ମାନେ ପୋଷ୍ଟ ବି ବାହାରୁନି। ଓଏସ୍ରେ ଦେଖୁନାହାନ୍ତି ଏବେ 40 ମାନେ 70% ପୋଷ୍ଟ ଯୋଉଟା ଓବିସିର। ମାନେ ଏଇ ଜିନିଷଟା ଗୋଟେ ଭଲ ହଉନି। ତ ସରକାର ମାନେ ଦେଖିବା ଦରକାର ଯେ ସମସ୍ତଙ୍କୁ କିନ୍ତୁ ସମାନ ନେଇ ସେ ଚଳିପାରିବେ ଏମିତି।
ଡିସ୍କ୍ରିମିନେସନ ଯୋଉ ମାର୍କରେ ଆକୁ ଜଣକୁ 1 ନମ୍ବର ଦବା ବା 1 ନମ୍ବର ରଖିଲେ ପାସ୍ କରିବା, ଆକୁ ଆପଣ ପ୍ରକୃତ କେମିତି ଭାବୁଛନ୍ତି? କଣ ପ୍ରକାର କରାଯିବା ଦରକାର?
ଦେଖନ୍ତୁ ଭାଇ, ଭାବିବାର ତ କିଛି ନାହିଁ। ଯଦି ସେମିତି 1 ନମ୍ବର ଦେବେ ନ ପରୀକ୍ଷା କରିବାଟା ମଧ୍ୟ ଭଲ। ଯଦି ହଁ ନ ହଁ ଆଉ ଯଦି 1 ନମ୍ବର କଲେ ଆଉ ଲାଭ କ'ଣ? କିନ୍ତୁ
ମୁଁ ଏଇଠି ଗୋଟେ ଯାହା ମୁଁ ଦେଖୁଛି ପାରିପାର୍ଶ୍ୱ ଅବସ୍ଥା, ମାନେ ଆମେ ହୁଏତ ଆଜି ସେଇ ପିଲାମାନଙ୍କ ପାଖରେ ସେତିକି ଗୋଟେ ଡେଭଲପ ଏଜୁକେସନ ପହଞ୍ଚେଇ ପାରୁନାହାନ୍ତି। ଗୋଟେ ଛାତ୍ର ହିସାବରେ କହୁଛି, ଯଦି ଜଣେ 100ଟା ପିଲାରୁ ଯଦି ଗୋଟେ ତା ଭିତରୁ ଯଦି 1 ମାର୍କ ରଖୁଛନ୍ତି, ତାହେଲେ ଏଇଟା ଆମର ଦୁର୍ବଳତା, କାରଣ ଆମେ ତାଙ୍କୁ ସେତିକି ଗୋଟେ ଭଲ ଏଜୁକେସନ ଦେଇପାରୁନାହାନ୍ତି। ତେଣୁ ଏ ନୂତନ ସରକାରଙ୍କ ଗୋଟେ କାନ୍ଧରେ ଗୋଟେ ବଡ଼ ଦାୟିତ୍ୱ ଅଛି, ସେଇ ପିଲାମାନଙ୍କୁ ସେଇ ଚିନ୍ତାଧାରାରେ ନ ରଖନ୍ତୁ।
କିଛି ଏଲ୍ଟିଆର୍ ର ଯେଉଁମାନେ ଆଶୟୀ ଷ୍ଟୁଡେଣ୍ଟ ମୋ ସହିତ ଥିଲେ, ତା ସହିତ କମ୍ପିଟେଟିଭ ପିଲା ମଧ୍ୟ ରହିଥିଲେ, ସେମାନଙ୍କର ଗୋଟିଏ କହିବା କଥା ଯେ ଏସ୍ଟି ଏସ୍ସି ପିଲାଙ୍କ ପାଇଁ ଯେଉଁ 1 ନମ୍ବର ରଖାହେଇଛି କଟ୍ ଅଫ୍ ମାର୍କ ବା ଯେଉଁଥିରେ ସେମାନେ ପାସ୍ କରିଛନ୍ତି, ଏହାଦ୍ୱାରା ଶିକ୍ଷାର ଗୁଣବତ୍ତା କମିବ। ତେଣୁ ସରକାର ନିର୍ଦ୍ଦିଷ୍ଟ ଗୋଟିଏ ସେଟଅପ୍ କରନ୍ତୁ ମାର୍କ, ଯାହାଦ୍ୱାରା କି ପିଲାମାନେ ନିର୍ଦ୍ଦିଷ୍ଟ ନମ୍ବର ରଖିଲେ ସେମାନେ ପାସ୍ କରିପାରିବେ। ଏହାକୁ ସମସ୍ତଙ୍କ ପାଇଁ ଲାଗୁ କରାଯିବା ଦରକାର, ଯାହାଦ୍ୱାରା ଶିକ୍ଷାର ଗୁଣ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।